ଫ୍ରେଣ୍ଡସ୍, ଏ ହେଉଛି ଚିତଉ କଙ୍କଡ଼ା। ଆଉ ଓଇ ଆସି କାମୁଡ଼ି ଦେବ ରେ। ଭଲ ଭାବେ ଦେଖନ୍ତୁ, ଏ କଙ୍କଡ଼ା ହେଉଛି ମାନେ ବିଲୁପ୍ତ ହେଇଯାଇଛି, ଆଉ ଦେଖିବାକୁ ମିଳୁନି। କାଁ ଭାଁ କେଉଁଠି ଜୁର ଫ୍ରରେ ଦେଖିବାକୁ ମିଳେ, ନହେଲେ ନାହିଁ। ଆଉ ଏସବୁ ବଢ଼ିଆ ହେଭି ବହୁତ ଟେଷ୍ଟି କଙ୍କଡ଼ା। ଆଉ ୟା ଦ୍ୱାରା କ୍ୟାଲସିୟମ୍, ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଭରପୁର ରହିଛି ଏଇ ଛୋଟ କଙ୍କଡ଼ାରେ। ଆପଣମାନେ କେବେ ପାଉଛନ୍ତି ତ ରେସିପି କରି ଖାଆନ୍ତୁ ଆଉ ଏ କଙ୍କଡ଼ାର ମଜା ନିଅନ୍ତୁ। ତ ବର୍ତ୍ତମାନ ମୁଁ ଆଜି ପାଇଛି ଏ କଙ୍କଡ଼ା, ଆଉ ୟାକୁ ମୁଁ ଭଲ ଭାବରେ ଦୁଇ ତିନି ପ୍ରକାର ରେସିପି ବନେଇବି ଭାବୁଛି। ୟାକୁ ଖଟା ଆଉ କଙ୍କଡ଼ା ଭଜା ଆଉ ଝୋଳ, ଏ ତିନି ପ୍ରକାର ବନେଇବି। ଆପଣମାନଙ୍କୁ ଖଟା କରିକି ଦେଖେଇବି, ପୁରୁଣା ତେନ୍ତୁଳିର ଖଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଙ୍କଡ଼ା ବନା ଚାଲିଛି ଏଠି ଦେଖନ୍ତୁ। ଦେଖିଲେ ତାର ଡେଣା ମେଲା ସବୁ କଟା ହେଉଛି। ଆଉ ଏଇ ଦେଖନ୍ତୁ, ଆଗରୁ ଟିକେ ସାଇଡ଼ ଦେଲା, କଙ୍କଡ଼ା ପଳେଇଲା।
କୁକୁଡ଼ା କୁକୁଡ଼ା କେକଡ଼ା କୁକୁଡ଼ା ପଳେଇ ଯାଉଛି। କଙ୍କଡ଼ା ସବୁ ଡାଳ ସବୁ ପକଉ।
ଏସବୁ କଙ୍କଡ଼ା, ଚିତଉ କଙ୍କଡ଼ା ଏଇସବୁ ବନା ହେଉଛି ଦେଖନ୍ତୁ।
କେକଡ଼ା।
ଏପଟେ ବତକ ଆସି ଖାଲି ଖାଇବା ପାଇଁ ଛକୁଛି। ତୋତେ ପୋଖରୀରେ ଆଉ ମାଛ ଦେଖାଯାଉନି, ତୁ ଖାଲି ଏଠି ଆସି କଙ୍କଡ଼ା ଖାଇବୁ ନୁହଁ? ଚିତଉ କଙ୍କଡ଼ା ଖାଇବୁ ନୁହଁ? ଏ ତାକୁ ଗୋଟେ ଗଣ୍ଡେ ଦେ ନନ୍ଦିନୀ, ଗୋଟେ ଗଣ୍ଡେ ଦେଲୁ, ସେ ଖାଉ। ଚିତଉ କଙ୍କଡ଼ାଟା କେମିତି ଲାଗେ ଭଲ। ଦାଢ଼, ହଁ ଦାଢ଼ ଆଣିଦେ। ଫ୍ରେଣ୍ଡସ୍, ଏଇ ବତକ ଦେଖୁଛନ୍ତି, ଖାଇବନି। ଆଉ ଛାଡ଼ ବାଦ, ସେ କଙ୍କଡ଼ା ଖାଇବନି। ଆଉ ବର୍ତ୍ତମାନ କଙ୍କଡ଼ା ବାଗା ଚାଲିଛି। ଆଗରୁ ଛାଡ଼।
ବତକ ଖାଇ ବତକ ଏଇ ବତକ ଖାଇଯାଉଛି।
ଏଇ ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ଜିନିଷ, ଇଏ ଘିଅ ହେଇଯାଇଛି। ଏଇ ଦେଖନ୍ତୁ କଙ୍କଡ଼ାର ଘିଅ, ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଚିତଉ କଙ୍କଡ଼ାର କଟା ହେଇଥିଲା, ତାର ଘିଅ ହେଇଛି, ମାନେ ବହୁତ ଖାଇବା ପାଇଁ ଟେଷ୍ଟି ହେବ। ଫାଇନାଲି ଆଜି ୟାକୁ କ'ଣ ବନା ହେବ? ଖଟା ଯେମିତି ବୋଧେ ଖଟା ବନା ହେବ। ଆଉ ଇଏ ଖଟା ରେସିପି, ପୁରୁଣା ତେନ୍ତୁଳି ଅଛି ଆମ ଘରେ, ତେନ୍ତୁଳି ପକାଇ ୟାକୁ ଖଟା ହେବ। ମୁସ୍କିଲ ଲାଗିବ ଚିତଉ କଙ୍କଡ଼ା, ଖାଲି ଗୋଟେ ପାଟିରେ ପୁରେଇଦେବ, ଜାଙ୍କିଦେବ, ମୁସ୍କିଲ ଟେଷ୍ଟ, ସ୍ୱାଦିଷ୍ଟ। ଆପଣମାନେ ଯଦି କେବେ ଖାଇଛନ୍ତି ୟାକୁ ତ ଆମକୁ କମେଣ୍ଟ କରନ୍ତୁ। ଆଉ ଆଜି ଆମେ ପାଇଛୁ ଏ ଜିନିଷ, ବହୁତ ଆଗରୁ ଖାଉଥିଲୁ ମଧ୍ୟ, ବହୁତ ହେଉଥିଲା, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନଥିଲା। ବହୁତ ଦୂର ଜାଗାରୁ ମୁଁ 2 କିଲୋ ଆଣିଛି, ଆଉ ଆଣିକି ୟାକୁ ଆଜି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, ଆଉ ଭିଡ଼ିଓ କରି ଖାଇକି ମଧ୍ୟ ଦେଖେଇବି। ଦେଖନ୍ତୁ ଘିଅ ହେଇଛି, ଏଭଳି ସବୁ କଙ୍କଡ଼ାର ଘିଅ ହେଇଯାଇଛି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଜମା ବି ଭୁଲନ୍ତୁନି। ଘିଅ କଙ୍କଡ଼ା ଏଇ ବନା ସରିଗଲାଣି, ଆଉ ଇଏ ଅଳ୍ପ ରନ୍ଧା ହେଉଛି, ଆହୁରି ଅଛି। ଏଇଟା ଭିଡ଼ିଓ ପାଇଁ ଆମେ ରନ୍ଧା ହେଉଛି ଅଳ୍ପ। ଆଉ ହଁ, କ'ଣ କରୁଛୁ ନନ୍ଦିନୀ? ହଉ, ଆଉ ଏ କଟା ସରିଗଲାଣି, କଟା ସରିଲା ପରେ ବନା ହେବ ଭିଡ଼ିଓ। ଆରେ ବତକ କ'ଣ ଏଠି ଚମକି ଗଲୁଣି? ବତକ ଚମକି ଗଲାଣି।
ତ ଫ୍ରେଣ୍ଡସ୍, ଯେଉଁ କଙ୍କଡ଼ାଟିର ଯେଉଁ ଭିଡ଼ିଓଟି ବନେଇଥିଲି ଆଉ ରେସିପି ଭିଡ଼ିଓଟା ବନେଇ ପାରିନଥିଲି, ଆଉ ଏମିତି ଡାକରା ହେଲା, ମୁଁ ପଳେଇ ଆଇଲି, ଆଉ ସେ ଭିଡ଼ିଓଟା ଅଧୁରା ହେଇଗଲା। ତ ଆପଣ ଜାଣିଥିବେ କଙ୍କଡ଼ାର ଖଟା, ତେନ୍ତୁଳି ପକେଇକି ଖଟା ଯେମିତି ହେବା କଥା ସେଇ ପ୍ରୋସେସ୍ ହେବ। ଆଉ ମୁଁ ଆଉ ଭିଡ଼ିଓଟା କରିପାରିଲିନି। ତ ବର୍ତ୍ତମାନ ମୁଁ ଅଛି କାଟାମାରିନ୍ ଉପରେ।
ଆଉ କାଟାମାରାଣୀ ଯାହା ଭିଡ଼ିଓ ରିଲିଜ୍ କରିବି, ଆପଣମାନେ ଦେଖିବେ। ଯେଉଁ ଭିତରକନିକାର ପର୍ଯ୍ୟଟକ ସବୁ ଯିବେ, ଯେଉଁଠି ଅଛି ତୁମର ଭିତରକନିକା, ତୁମ ହାବଳି ଜେଠି, ବାବାଲି, ଯେଉଁ କାଳିଭଇଣ୍ଡିଆ, ଏସବୁ ଜାଗାକୁ ଯିବାକୁ ବେଳେ ଯେଉଁ ଜଙ୍ଗଲ ଫଙ୍ଗଲ ପଡ଼ିବ, କୁମ୍ଭୀର ନଦୀ ଉପରେ ଦେଇକି ଯିବା ଆମେ, ସେସବୁର ଭିଡ଼ିଓ ଆପଣ ଏଇ କାଟମାରାଣୀ ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କଙ୍କଡ଼ା ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖିପାରିନି, ଦୁଃଖିତ ମୁଁ ବହୁତ। ଆଉ ବର୍ତ୍ତମାନ ଆମେ କାଟାମାରାଣରୁ ଯାହା ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବୁ। ବିଭିନ୍ନ ପ୍ରକାରର ପର୍ଯ୍ୟଟକଙ୍କୁ ନେଇ ଯିବା ଭିଡ଼ିଓ ସହିତ ବିଭିନ୍ନ ଜୀବଜନ୍ତୁ ଦେଖିବାର ଯେଉଁ ବୁଲିବାର ଯେଉଁ ଇଏ ଆନନ୍ଦ, ସେ ଜିନିଷଟା ସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ବାଏ ବାଏ, ଟାଟା।